ବ୍ଲକ ବିଜେପି ପକ୍ଷରୁ ରାଜ୍ୟ ସରକାର ବିରୁଦ୍ଧ ଓ କେନ୍ଦ୍ର ସରକାରଙ୍କ ଜନହିତକର କାର୍ଯ୍ୟଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ଲକ ବିଜେପି ସଭାପତି ଜିତେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସ୍ଥାନୀୟ ସରକାରୀ ହାଇସ୍କୁଲ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପଥପ୍ରାନ୍ତ ସଭା କରିଥିଲେ। ଏହି ସଭା ପରେ ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। କେନ୍ଦ୍ର ଦେଉଥିବା ଗରିବ ଖଟିକିଆମାନଙ୍କ ଯୋଜନାଗୁଡ଼ିକ କିପରି ରାଜ୍ୟ ସରକାର ହଡ଼ପ କରୁଥିବା, ନିରୀହ ଆଦିବାସୀମାନଙ୍କୁ ଭୁଆଁ ବୁଲାଉଛନ୍ତି, ଏ ସମ୍ପର୍କରେ ସରକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ପିସି ଆଦାୟ କରୁଛନ୍ତି ବୋଲି ଶୋଭାଯାତ୍ରାରେ ସାଧାରଣ ଜନତାଙ୍କୁ ବୁଝାଇଥିଲେ। ଏହି ଶୋଭାଯାତ୍ରାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତା ରାଣୀ ବେହେରା, ଜିଲ୍ଲା ଉପସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ରାଜ୍ୟ ଯୁବମୋର୍ଚ୍ଚା ସଦସ୍ୟ ଶିବରାମ ସୁଆର, ଜିଲ୍ଲା ସାଧାରଣ ସମ୍ପାଦକ କାମଦେବ ବଡ଼ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓ ଲିଙ୍ଗରାଜ ସାହୁଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ।
ସରକାରଙ୍କର 17 ବର୍ଷର ଶାସନରେ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ସମସ୍ୟାର ସମାଧାନ ହୋଇପାରିନାହିଁ ଏବଂ ପ୍ରତ୍ୟେକ ଗରିବ ଲୋକମାନେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଯାହାକି ଆମର କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ବହୁତ କିଛି ଯୋଜନା ରହିଛି ଗରିବ ଲୋକଙ୍କର ବିକାଶ ପାଇଁ, କିନ୍ତୁ ସେସବୁ ତାଙ୍କ ପାଖରେ ନିହାତି ଭାବରେ ପହଞ୍ଚିନି। ତ ଏସବୁ ଦୁର୍ନୀତିର କାରଣ କ'ଣ? କାହିଁକି ଏତେ ସବୁ ଦୁର୍ନୀତି ହେଉଛି? କ'ଣ ଗରିବ ଲୋକ ଏଇଥିପାଇଁ ଭୋଟ ଦେଉଛନ୍ତି ସେମାନେ ଅନ୍ୟାୟ କରିବେ ବୋଲି? ତେଣୁ ଆଜିର ଆମର ଏହି କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରିସାରିଛୁ ଏବଂ ଗରିବ ଲୋକଙ୍କର ଯେ ପର୍ଯ୍ୟନ୍ତ ବିକାଶ ହୋଇପାରିନାହିଁ, ସେଦିନ ପର୍ଯ୍ୟନ୍ତ ଆମେ ତାଙ୍କ ପଛରେ ରହିଛୁ। ସେମାନଙ୍କ ପାଖରେ ଯେମିତି ନ୍ୟାୟ ପହଞ୍ଚିବ ଏବଂ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ, ସେଦିନ ପର୍ଯ୍ୟନ୍ତ ଆମେ ଏହି ଲଢ଼େଇ ଜାରି ରଖିବୁ।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।